ସିଧାସଳଖ ଚିତ୍ର ମଧ୍ୟ ଆମେ ଦେଖାଉଛୁ ଯେ କେଉଁଭଳି ଭାବରେ ୟୁନିଟ୍ 9 ବାଳିକା ହାଇସ୍କୁଲର ଛାତ୍ରୀମାନେ ଆନ୍ଦୋଳନରେ ବସିଛନ୍ତି, ଧାରଣାରେ ବସିଛନ୍ତି। ଖାଲି ସେତିକି ନୁହେଁ, ଶ୍ରେଣୀ ବର୍ଜନ କରିବା ସହିତ ଗେଟ୍ରେ ମଧ୍ୟ ତାଲା ପକାଇଛନ୍ତି ଏବଂ ତାଙ୍କ ସହିତ ଯୋଗ ଦେଇଛନ୍ତି ଅଭିଭାବକମାନେ। ଯେଉଁ ଅଭିଭାବକମାନେ ତାଙ୍କୁ ପ୍ରତିଦିନ ଛାଡ଼ିବାକୁ ଆସନ୍ତି ସ୍କୁଲ, ସେଇ ଅଭିଭାବକମାନେ ଆଜି ତାଲା ପକାଇ ଗେଟ୍ରେ ଛାତ୍ରୀଙ୍କ ସହ ଧାରଣାରେ ବସିଛନ୍ତି। ଏବଂ ଧାରଣାର କାରଣ ଏଇଥିପାଇଁ, କାରଣ ଏ ସ୍କୁଲକୁ ବନ୍ଦ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି ଏବଂ କାହିଁକି ସ୍କୁଲକୁ ବନ୍ଦ କରାଯିବ ତାକୁ ନେଇ ଇଏ ପ୍ରତିବାଦ, ଇଏ ପ୍ରତିବାଦର ସ୍ୱର ଆପଣ ଦେଖୁଛନ୍ତି। ଏବଂ ଯେତେବେଳେ ଧାରଣାରେ ବସିଛନ୍ତି ଛାତ୍ରୀମାନେ, ସେ ସମୟରେ କିଛି ଜଣଙ୍କର ଚେତା ବୁଡ଼ି ଯାଉଥିବା ମଧ୍ୟ ଚିତ୍ର ଆମ ନଜରକୁ ଆସିଛି। ଅର୍ଥାତ୍ ଛାତ୍ରୀମାନେ ଗୋଟିଏ ଜିଦ୍ରେ ଅଟଳ ଯେ ସେମାନଙ୍କ ସ୍କୁଲକୁ ବନ୍ଦ କରା ନଯାଉ, ସେମାନେ ଏଇ ସ୍କୁଲରେ ପଢ଼ିବେ। ଆପଣ ଯେଉଁ ଦାବି ରଖୁଛନ୍ତି ଯେ ଏଇ ସ୍କୁଲରେ ପଢ଼ିବେ ଏବଂ ଏଇ ସ୍କୁଲକୁ ଘୁଞ୍ଚିଯିବା ଫଳରେ ଆପଣଙ୍କର କ'ଣ ଅସୁବିଧା ହେବ?
ଆମର ଏଇଟା ଅସୁବିଧା ହେବ କି ସେଠି ବଏଜକୁ ଯେତିକି ପ୍ରାୟୋରିଟି ମିଳୁଛି, ଗର୍ଲସକୁ ସେତିକି ମିଳିବନି। ଆମ ସ୍କୁଲର ପରିବେଶ ଯେଉଁ ହିସାବରେ ଆମେ ବଢ଼ି ଚାଲିଛୁ, ସେଠି ଗଲେ ଆମେ ଜମା ବି ସିକ୍ୟୋର ଫିଲ୍ କରିବୁନି। ଆମ ବାପା ମା ମାନେ ଭରସା ରଖିକି ଏ ସ୍କୁଲକୁ ଛାଡ଼ିଥିଲେ, କିନ୍ତୁ ସେଠି ଗଲେ ଆମେ ନିଜକୁ ନିଜେ ବି ସିକ୍ୟୋର ଫିଲ୍ କରିବୁ, ସେଇଟା ଆମେ ଭାବୁନୁ। ଆଜ୍ଞା।
ଏ ସ୍କୁଲରେ ମଧ୍ୟ ଆପଣଙ୍କର ସ୍ମୃତି
ଆଜ୍ଞା।
କ'ଣ ଅସୁବିଧା ହେବ ଆପଣଙ୍କର?
ଆମମାନେ ଏଠି ଯୋଉ ଡିଷ୍ଟ୍ରିକ୍ଟ ଲେବୁଲ ଆମେ ପାଇଛୁ, ଜୋନାଲ ଲେବୁଲ ପାଇଛୁ, ଆମେ ସେଠି ସେ ସବୁଥିରେ କ'ଣ ପୁଅମାନଙ୍କୁ ନିଆ।
ଦେଖନ୍ତୁ, ପରିସ୍ଥିତି ବର୍ତ୍ତମାନ ସଙ୍ଗୀନ ହେବାରେ ଲାଗିଛି ଏବଂ ଯେଉଁ ଛାତ୍ରୀମାନେ ଧାରଣାରେ ବସିଥିଲେ, ବର୍ତ୍ତମାନ ସେମାନଙ୍କ ଭିତରୁ ଏକାଧିକ ଛାତ୍ରୀ ବର୍ତ୍ତମାନ ଚେତାଶୂନ୍ୟ ହୋଇଗଲେଣି ଏବଂ ସେମାନଙ୍କୁ ବର୍ତ୍ତମାନ ମଧ୍ୟ ପ୍ରାଥମିକ ଚିକିତ୍ସା କରାଯାଉଛି ଏବଂ ବର୍ତ୍ତମାନ ଆମ୍ବୁଲାନ୍ସ ମଧ୍ୟ ଆସି ପହଞ୍ଚି ସାରିଲାଣି ଏବଂ ସେମାନଙ୍କୁ ବର୍ତ୍ତମାନ ଚିକିତ୍ସା ପାଇଁ ନିଆଯିବ। କିନ୍ତୁ କଥା ହେଉଛି ଯେ ଯେଉଁ ଦାବି ନେଇ ଛାତ୍ରୀମାନେ ବସିଛନ୍ତି, ଯେ ସେମାନଙ୍କର ଦାବି ହେଉଛି ଯେ ଏ ସ୍କୁଲକୁ ବନ୍ଦ କରା ନଯାଉ, ଏ ସ୍କୁଲରେ ସେମାନଙ୍କର ସ୍ମୃତି ରହିଛି ଏବଂ ଏ ସ୍କୁଲରେ ସେମାନେ ଯେତେ ସୁବିଧା ସୁଯୋଗ ପାଉଛନ୍ତି, ହୁଏତ ଅନ୍ୟ କୌଣସି ସ୍ଥାନକୁ ଗଲେ ସେ ସୁବିଧା ସୁଯୋଗ ନ ପାଇପାରନ୍ତି। ଏବଂ ସେଇ ଦାବିରେ ଆଜି ଶ୍ରେଣୀ ବର୍ଜନ କଲେ ଏବଂ ତା ସହିତ ମୁଖ୍ୟ ଫାଟକରେ ତାଲା ପକାଇଲେ ଏବଂ ମୁଖ୍ୟ ଫାଟକରେ ତାଲା ପକାଇବା ସହ ସିଧାସଳଖ ତା ସାମ୍ନାରେ ବିକ୍ଷୋଭ କଲେ, ପ୍ରତିବାଦ ଜଣାଉଛନ୍ତି ପୋଷ୍ଟର ଧରି, ବ୍ୟାନର ଧରି, ନାରାବାଜି କରି। ଏବଂ ଇଏ ଚିତ୍ର ଦେଖୁଛନ୍ତି, ବର୍ତ୍ତମାନ କିଛି ଛାତ୍ରୀ ବେହୋସ ହୋଇଯାଇଛନ୍ତି ଏବଂ ସେମାନଙ୍କୁ ବର୍ତ୍ତମାନ ସିଧାସଳଖ ନିଆଯାଉଛି ଆମ୍ବୁଲାନ୍ସକୁ। ଆମ୍ବୁଲାନ୍ସ ମଧ୍ୟ ଆସି ପହଞ୍ଚି ସାରିଛି ଏବଂ ଷ୍ଟ୍ରେଚର ଯୋଗେ ତାଙ୍କୁ ନିଆଯିବ ହସ୍ପିଟାଲକୁ, ଯେଉଁଠିକି ତାଙ୍କୁ ଚିକିତ୍ସା କରାଯିବ। ଯେ ଛାତ୍ରୀମାନେ ଯେହେତୁ ପ୍ରତିବାଦ କରୁଛନ୍ତି, ଆନ୍ଦୋଳନରେ ସକାଳୁ ବସିଛନ୍ତି, ତେଣୁକରି ବେହୋସ ହୋଇଯାଉଛନ୍ତି, ଚେତାଶୂନ୍ୟ ହୋଇଯାଉଛନ୍ତି, ଚେତା ବୁଡ଼ି ଯାଉଛି। ଏବଂ ଇଏ ଚିତ୍ର ନିହାତି ଭାବରେ ଯଦି ଦେଖିବା, ତାହେଲେ କେଉଁଠି ନା କେଉଁଠି ସରକାରଙ୍କ ନିଦ ହୁଏତ ଖୋଲି ପାରିବ ବୋଲି ଆଶା କରାଯାଉଛି। ଏବଂ ଅଭିଭାବକମାନେ ମଧ୍ୟ ସେଇ କଥା କହୁଛନ୍ତି ଯେ ଯେଉଁଭଳି ପରିସ୍ଥିତି ସୃଷ୍ଟି ହେଉଛି ଏବଂ ଯେଉଁଭଳି ବର୍ତ୍ତମାନ ଏଠି ସିଚୁଏସନ୍ ଆପଣ ଦେଖୁଛନ୍ତି ଯେ ଛାତ୍ରୀମାନେ ଧାରଣାରେ ବସିଛନ୍ତି, ଚେତାଶୂନ୍ୟ ହୋଇଯାଉଛନ୍ତି, ତଥାପି କିନ୍ତୁ ଧାରଣାରୁ ଉଠିବାକୁ ନାରାଜ, ଧାରଣାରେ ବସୁଛନ୍ତି ଏଇଥିପାଇଁ ଯେ ସେମାନଙ୍କ ଦାବି ଛାତ୍ରୀମାନେ ଏଠାରେ ହିଁ ପଢ଼ିବେ, ଏଇ ସ୍କୁଲରେ ତାଙ୍କର ସ୍ମୃତି ରହିଛି ଏବଂ ଏ ସ୍କୁଲରେ ଯାହା ସୁବିଧା ସୁଯୋଗ ପାଉଛନ୍ତି ସେ ସୁଯୋଗ ସେ ଅନ୍ୟ କେଉଁଠି ପାଇବେନି। କାହିଁକି ଆପଣ ଏ ଡିମାଣ୍ଡ କରୁଛନ୍ତି? ଏବଂ ବର୍ତ୍ତମାନ ଆପଣ ଦୁଇ ଜଣଙ୍କ ସହଯୋଗୀ ଚେତାଶୂନ୍ୟ ହୋଇ ବର୍ତ୍ତମାନ ଆମ୍ବୁଲାନ୍ସକୁ ଗଲେଣି,
ଦୁଇ ଜଣ।
ତ ଆପଣ କ'ଣ ଚାହୁଁଛନ୍ତି? ଏ ସ୍କୁଲ ରହିବ ଏଠି?
Yes sir, yes sir.
କ'ଣ କହିବେ, ଏ ସ୍କୁଲ କାହିଁକି ନ ଉଠିବା ପାଇଁ ଦାବି ହେଉଛି?
କାରଣ ଆମ ଏ ସ୍କୁଲ ସବୁଠାରୁ ଭଲ ସ୍କୁଲ, ଝିଅ ପିଲାମାନେ ପଢ଼ିବାକୁ ସବୁ ସୁବିଧା ଅଛି। ସେଥିପାଇଁ ଏଠି ରଖିବାକୁ ଯେଉଁ ଆମେ ଦାୟୀ କରୁଛୁ। ସେଥିପାଇଁ ଆମ ପିଲାମାନେ କେମିତି ସୁବିଧା ସୁଯୋଗରେ ଭଲରେ ରହିବେ, ସେଇଥିପାଇଁକା ପଢ଼ିବେ, ଭଲ ପାଠ ପଢ଼ା ହେଉଛି, ସେଇଥିପାଇଁକା ଏ ସ୍କୁଲ ରଖା ହେବା ପାଇଁ ଆମେ ନିଷ୍ପତ୍ତି ନେଇଛୁ।
ଯଦି ବଏଜ୍ ହାଇସ୍କୁଲକୁ ଯାଏ ତାହେଲେ ହୁଏତ ପାଠପଢ଼ାକୁ ପ୍ରଭାବିତ ହେବ।
ପ୍ରଭାବିତ ହେବ ଏବଂ ପୁଅ ପିଲା ସାଥିରେ ସେଇଠି ଝିଅ ପିଲା ଯିବେ, ସେଥିପାଇଁ ବେଶୀ ପ୍ରୋବ୍ଲେମ୍ ହେବ।
ନିହାତି ଭାବରେ ଆମେ ରିଆକ୍ସନ୍ ମଧ୍ୟ ଶୁଣୁଥିଲେ, ଯେଉଁମାନେ ଅଭିଭାବକ ଅଛନ୍ତି, ଯେଉଁମାନେ ଛାତ୍ରୀ ଅଛନ୍ତି, ତାଙ୍କର ସିଧାସଳଖ କହିବା କଥା ଯେ ଇଏ ଯେଉଁ ପ୍ରତିବାଦ ଜଣାଯାଉଛି, ଇଏ କେବଳ ପ୍ରତିବାଦ ନୁହଁ, ଇଏ ଗୋଟେ ଦାବି ଯେ ସେମାନଙ୍କ।
ଜଗଦୀଶ, କଥା ହେଉଛି ଯେତେବେଳେ ମନ୍ତ୍ରୀ ବଦଳି ଗଲେ ତାପରେ କ'ଣ ନିଷ୍ପତ୍ତି ବି ବଦଳିଯିବ କି? କାହିଁକି ନା ଯାହା କିଛି ଶିକ୍ଷକଙ୍କ ପ୍ରତିକ୍ରିୟା ଆପଣ ପୂର୍ବରୁ ମଧ୍ୟ ନେଉଥିଲେ, ଯେତେବେଳେ ଶିକ୍ଷା ବିଭାଗର ପୂର୍ବରୁ ଯେଉଁ ମନ୍ତ୍ରୀ ଥିଲେ ସିଏ ଯେତେବେଳେ ତାଙ୍କ ସହିତ ଆଲୋଚନା କରିଥିଲେ ସ୍କୁଲ ତରଫରୁ, ସେତେବେଳେ ସେ କହିଥିଲେ ଯେ କୌଣସି ପ୍ରକାର ପରିବର୍ତ୍ତନ କରାଯିବ ନାହିଁ, ଛାତ୍ରୀମାନେ ଏଇଠି ହିଁ ପଢ଼ିବେ। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ମନ୍ତ୍ରୀ ବଦଳିଲେ ତାପରେ ନିଷ୍ପତ୍ତି କେମିତି ବଦଳିଗଲା, ୟାକୁ ନେଇ ସେମାନେ ପ୍ରଶ୍ନ କରୁଛନ୍ତି। ଏପର୍ଯ୍ୟନ୍ତ ଶିକ୍ଷା ବିଭାଗ ତରଫରୁ କୌଣସି ପ୍ରତିକ୍ରିୟା ହସ୍ତଗତ ହେଉଛି କି?
ଗୋଟେ ଝିଅର ଅବସ୍ଥା ସାଂଘାତିକ, ପିଲା ଦି ଜଣ ତାକୁ ମେଡିକାଲ ପଠାହେଲା। ଜନସାଧାରଣଙ୍କ ଡିମାଣ୍ଡ, ଏ ଗାର୍ଲସ ହାଇସ୍କୁଲ ଉଠିବ ନାହିଁ। ଆକୁ ଆଗରୁ କରାଯାଇଛି, ଆକୁ ଉଠେଇ
ସୁରେଶ ରାଉତରାୟ କଂଗ୍ରେସ ବିଧାୟକ।
କଦାପି କରେଇ ଦିଆଯିବନି। ଏ ଗାର୍ଲସ ହାଇସ୍କୁଲ ରହିଛି, ରହିବ। ରମାଦେବୀ ପାଇଁ ଆଉ ଜାଗା ନିଅନ୍ତୁ କୁଆଡ଼େ, ଏ ଜାଗା ଉଠିବନି। ଏ ଗାର୍ଲସ ହାଇସ୍କୁଲ ଉଠିବନି। ଏ ୟୁନିଟ୍ 9 ଗାର୍ଲସ ହାଇସ୍କୁଲ ରହିଛି, ରହିବ। ତାକୁ ମହତାବ କରିଛନ୍ତି, ଇଏ କେହି କରିନାହାନ୍ତି। ଆଙ୍କର ଯଦି ରମାଦେବୀ କି ଏତେ ଭଲ ପାଉଛନ୍ତି, ଆମେ ବି ଭଲ ପାଉଛୁ। ରମାଦେବୀଙ୍କ ପ୍ରତି ଆମର ସମ୍ମାନ ଅଛି, ୟୁନିଭର୍ସିଟି ପାଇଁ ସମ୍ମାନ ଅଛି। ତାଙ୍କୁ ଅନ୍ୟ ଜାଗା ଦେବେ, ୟାକୁ ଉଠେଇକି ଦିଆଯିବ, ଆଙ୍କ ଶ୍ମଶାନ କରିକି ଦିଆଯିବ, ଆମେ କରେଇ ଦେବୁନି କେବେ, ପ୍ରଶ୍ନ ଉଠୁନି।
କହିବେ
ଆମର ଦାବି,
ନିହାତି ଭାବରେ ବର୍ତ୍ତମାନ ଦେଖୁଛନ୍ତି ବହୁତ ରାଜନେତା ମଧ୍ୟ ଆସି ପହଞ୍ଚିଲେଣି, ବରିଷ୍ଠ କଂଗ୍ରେସ ନେତା ସୁରେଶ ରାଉତରାୟ ସେ ମଧ୍ୟ ଆସି ପହଞ୍ଚିଲେଣି ଏବଂ ଛାତ୍ରୀମାନଙ୍କୁ ଆଶ୍ୱାସନା ଅନ୍ତତଃ ଦେଉଛନ୍ତି ଯେ ଏ ସ୍କୁଲକୁ ହଟେଇ ଦିଆଯିବ ନାହିଁ, ତାକୁ ମଧ୍ୟ ବିରୋଧ କରିବ କଂଗ୍ରେସ। ଏବଂ ଇଏ ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି ଧାରଣା ସ୍ଥଳରୁ। ଏବଂ ଯେଉଁ ଅଭିଭାବକମାନେ ମଧ୍ୟ କହୁଛନ୍ତି, ଆଜ୍ଞା ଆପଣମାନେ ତ ଲଗାତାର ଭାବେ ଆନ୍ଦୋଳନ କରୁଛନ୍ତି, ବର୍ତ୍ତମାନ ଏଥିରେ ରାଜନେତା ମଧ୍ୟ ଆସି ପହଞ୍ଚିଲେଣି, ସମର୍ଥନ ମଧ୍ୟ ମିଳୁଛି।
ଆମର ଦାବି,
ସମାଧାନ ମିଳୁଛି କ'ଣ? ସମାଧାନ ବର୍ତ୍ତମାନ ଯେଉଁମାନେ ବ୍ୟକ୍ତି ଆସିବା କଥା ସେମାନେ ଏପର୍ଯ୍ୟନ୍ତ ଆସୁନାହାନ୍ତି। କୌଣସି ଡିଓ, ବିଓ, କୌଣସି କଲେକ୍ଟର ଏମାନେ କୌଣସି ପ୍ରତିଶ୍ରୁତି ଦେବାକୁ ଆସୁନାହାନ୍ତି। ବର୍ତ୍ତମାନ ଏକଥା ଶୁଣି ମାନ୍ୟବର ବିଧାୟକ ଆସି ପହଞ୍ଚି ସାରିଲେଣି, ଅଥଚ ସେମାନେ ଆସି ପହଞ୍ଚି ପାରୁନାହାନ୍ତି। ଯେପର୍ଯ୍ୟନ୍ତ ନ ଆସିଛନ୍ତି ସେପର୍ଯ୍ୟନ୍ତ ଅନଶନ ଚାଲିବ ଏବଂ ଆଗକୁ ଏ ତନାଘନା ରହିବ।
ନିହାତି ଭାବରେ ମ୍ୟାଡ଼ାମ, ଅସୁବିଧା କ'ଣ ଯଦି ହଟି ଯାଉଛି?
ଆମର ଗୋଟିଏ ଅସୁବିଧା, ସ୍କୁଲ ଏଠି ଉଠାଯିବା କ'ଣ ପାଇଁକି? ଆମକୁ ତା ଉତ୍ତର ଦିଆଯାଉ। ସ୍କୁଲ ଏଠି ପୁରାତନ ବହୁତ ବର୍ଷର ସ୍କୁଲ, ଜାଗା ଅଛି, +2 କରିବାକୁ ଜାଗା ଅଛି। ଆପଣ ଜାଗା ପାଉନାହାନ୍ତି, ଆମକୁ କୁହନ୍ତୁ, ଆମେ ଜାଗା ଦେଖେଇବୁ। ତେଣୁକରି ଆମେ ସ୍କୁଲକୁ ଏଠୁ ହଟେଇ ଦବୁନି, କଦାପି ହଟେଇ।
ଏ ଝିଅମାନଙ୍କ ପାଇଁ ତମର ରମାଦେବୀ କି ଯଦି ଜାଗା ଦରକାର ଅନ୍ୟଠି ନିଅ, ରମାଦେବୀର ଆହୁରି ଡେଭଲପ କର, ରମାଦେବୀ କଲେଜର ଆହୁରି ଡେଭଲପ ହଉ, ଆମର ଆପତ୍ତି ନାହିଁ। କିନ୍ତୁ ଏ ଗାର୍ଲସକୁ ହଟେଇକିରି ଆଙ୍କ ମଶାଣିରେ ତମେ କରିବ, ଆମେ ବରଦାସ୍ତ କରିବୁନି, କେବେଠୁ ଆମେ କରିବାକୁ ହଟେଇ ଦବୁନି। ଏ ସ୍କୁଲ ଅଛି, ରହିବ, ସେଥିପାଇଁ ଯାହା ସଂଘର୍ଷ ହେବା କଥା କରାଯିବ। ତମେ କରିନ, ଏ ସରକାର କରିନାହାନ୍ତି। ଏ ଗାର୍ଲସ ହାଇସ୍କୁଲ ହରେକୃଷ୍ଣ ମହତାବ କରିଛନ୍ତି। ଏ ଗାର୍ଲସ ହାଇସ୍କୁଲ ଏ ରହିବ, ରହିଛି, ରହିବ। ପିଲେ ସ୍କୁଲ ଆମର ରହିବ ତ? ସ୍କୁଲ କାହିଁ ଅଫିସର ଜଣେ ଆସି କୁହନ୍ତୁ ରହିବ ବୋଲି।
ଓକେ ଜଗଦୀଶ, ଜାଣିବାକୁ ଚାହିଁବି ଯେ ଏପର୍ଯ୍ୟନ୍ତ ଦୀର୍ଘ ସମୟ ଧରି ଧାରଣା ଚାଲିଛି ଏବଂ ଯେଉଁ ଛାତ୍ରୀମାନେ ସେମାନେ ମଧ୍ୟ ଗେଟ୍ ସମ୍ମୁଖରେ ଅଛନ୍ତି, କୌଣସି ବିଭାଗୀୟ ଅଧିକାରୀ, ଶିକ୍ଷା ବିଭାଗର କୌଣସି ପ୍ରତିକ୍ରିୟା ଏପର୍ଯ୍ୟନ୍ତ ଆସିଲାଣି କି ଯେ କିଛି ନିଷ୍ପତ୍ତିରେ ପରିବର୍ତ୍ତନ ହେବ କି?
ଏବଂ ଏ ପର୍ଯ୍ୟନ୍ତ ଆଶ୍ଚର୍ଯ୍ୟର କଥା ହେଉଛି, ଏ ଯେଉଁ କୋମଳମତୀ ଛାତ୍ରୀମାନେ ଏମାନେ ଆନ୍ଦୋଳନରେ ବସୁଛନ୍ତି, ଧାରଣାରେ ବସୁଛନ୍ତି, ଆମ୍ବୁଲାନ୍ସ ଆସି ଲାଗିଲେଣି ଏବଂ ଚେତାଶୂନ୍ୟ ହୋଇ ଚିକିତ୍ସାଧୀନ ପାଇଁ ଆମ୍ବୁଲାନ୍ସ ତାଙ୍କୁ ନେଇକି ଗଲାଣି। ଏବଂ ତା ସତ୍ତ୍ୱେ ଏ ପର୍ଯ୍ୟନ୍ତ ଦୁଃଖର ବିଷୟ, ନା ବିଓ ଆସି ପହଞ୍ଚୁଛନ୍ତି, ନା ଡିଓ ଆସିଛନ୍ତି, ନା ଗଣଶିକ୍ଷା ବିଭାଗର କୌଣସି ଅଧିକାରୀ କେହି ବି ଆସି ପହଞ୍ଚି ନାହାନ୍ତି। ଇଏ ହେଉଛି ଦୁଃଖର ବିଷୟ। ଇଏ ଗୋଟିଏ 5T school ଏବଂ ଏ 5T ସ୍କୁଲରେ ରୂପାନ୍ତରୀକରଣ କଥା କୁହାଯାଉଛି, ରୂପାନ୍ତରୀକରଣ ମଧ୍ୟ ଏ ଗାର୍ଲସ ହାଇସ୍କୁଲକୁ କରାଯାଇଛି, କିନ୍ତୁ ଦୁଃଖର ବିଷୟ ଏ ହାଇସ୍କୁଲକୁ ବର୍ତ୍ତମାନ ଘୁଞ୍ଚେଇ ଦିଆଯିବ ବାଳକ ବିଦ୍ୟାଳୟକୁ, ଯେଉଁଠିକି କୋ ଏଜୁକେସନ୍ ମଧ୍ୟ ପୂର୍ବରୁ କରାଯାଇଛି। ଏବଂ ସେ ସ୍କୁଲକୁ ଏମାନେ କାହିଁକି ଯିବେ ତାକୁ ନେଇକି ଗୋଟେ ପ୍ରଶ୍ନବାଚୀ ଉଠାଉଛନ୍ତି ଏବଂ ସେ ପ୍ରଶ୍ନର ଉତ୍ତର କିଏ ଦେବେ ସେ ପ୍ରଶ୍ନ ଏମାନେ ପଚାରୁଛନ୍ତି, ଛାତ୍ରୀମାନେ ପଚାରୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଅଧିକାରୀ, କୌଣସି ବିଭାଗୀୟ ଅଧିକାରୀ ଆସି ପହଞ୍ଚି ନାହାନ୍ତି। ଏବଂ ଆଶା କରାଯାଉଛି ଆଉ କିଛି ସମୟ ପରେ ହୁଏତ ଗଣଶିକ୍ଷା ବିଭାଗର କେହି ଅଧିକାରୀ ଆସି ପହଞ୍ଚିବେ ଏବଂ ଏଇ ଛାତ୍ରୀମାନଙ୍କ ଆନ୍ଦୋଳନକୁ ସମ୍ବୋଧିତ କରିବେ, ପ୍ରତିଶ୍ରୁତି ହୁଏତ ଦେଇପାରନ୍ତି, କିନ୍ତୁ ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି କୁହାଯାଇଛି।
ଧାରଣା ଜାରି ରହିଛି। 2 3 ଛାତ୍ରୀ ଯିଏକି ଅସୁସ୍ଥ ହୋଇଛନ୍ତି ଏବଂ ସେ ମଧ୍ୟ ବର୍ତ୍ତମାନ ଆମ୍ବୁଲାନ୍ସରେ ମେଡିକାଲ ଯାଇଛନ୍ତି, ତାଙ୍କର ସେଠି ବର୍ତ୍ତମାନ ଚିକିତ୍ସା ମଧ୍ୟ କରାଯିବ। କିନ୍ତୁ ତା ସତ୍ତ୍ୱେ ଏପର୍ଯ୍ୟନ୍ତ କୌଣସି ପ୍ରକାର ପ୍ରଶାସନିକ ଅଧିକାରୀ ବା ଶିକ୍ଷା ବିଭାଗର କେହି ମଧ୍ୟ ଆସିନାହାନ୍ତି ବା ଆଲୋଚନା କରିନାହାନ୍ତି। ଇଏ ଦୁଃଖର ବିଷୟ, କିନ୍ତୁ ଧାରଣା ଏପର୍ଯ୍ୟନ୍ତ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଜଗଦୀଶ।